ଭୁବନେଶ୍ୱର ଉପକଣ୍ଠ ବାଳକାଟୀ ପ୍ରତାପ ଶାସନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସମ୍ବର୍ଦ୍ଧନା ଉତ୍ସବ ଏବଂ ବୃକ୍ଷରୋପଣ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ଯୋଗ ଦେଇଥିଲେ। ବିଧାୟକ ପହଞ୍ଚିବା ପରେ ପ୍ରଥମେ ବୃକ୍ଷରୋପଣ କାର୍ଯ୍ୟ ଆରମ୍ଭ ହୋଇଥିଲା। କିଛି ସମୟ ପରେ ସମ୍ବର୍ଦ୍ଧନା ଗୃହରେ ବିଧାୟକଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ପରେ ପରେ ମହାବିଦ୍ୟାଳୟରେ ଚଳିତ ବର୍ଷ +2ରେ ପ୍ରଥମ ଶ୍ରେଣୀ ପାସ୍ କରିଥିବା 30 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଭବିଷ୍ୟତରେ ଜଣେ ଜଣେ ଭଲ ମଣିଷ ହେବା ପାଇଁ ଚେଷ୍ଟା କରିବା ସହ କଠିନ ପରିଶ୍ରମରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ ବୋଲି ପରାମର୍ଶ ଦେବା ସହ ସେମାନଙ୍କର ଭବିଷ୍ୟତ ଉଜ୍ଜଳମୟ ନେଇ କାମନା କରିଥିଲେ। ବିଦ୍ୟାଳୟ ତରଫରୁ +2 ବିଜ୍ଞାନ ଖୋଲିବା ପାଇଁ ବିଧାୟକ ପାଖରେ ଦାବି କରିଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଲକ୍ଷ୍ମୀଧର ପ୍ରଧାନ ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରତିଷ୍ଠାତା ସଦସ୍ୟ ବେଣୁଧର ଭୋଇ, ପ୍ରକୃତି ବନ୍ଧୁ ଦୀନବନ୍ଧୁ ଭୋଇ, ଯୁବନେତା ଅରବିନ୍ଦ ସାହୁ, ସମସ୍ତ ଅଧ୍ୟାପକ ଅଧ୍ୟାପିକା, ଅଭିଭାବକ ଉପସ୍ଥିତ ଥିଲେ।
ଆଜି ସମ୍ବର୍ଦ୍ଧନା ଉତ୍ସବରେ କ'ଣ ପାଇଁ ଆପଣଙ୍କୁ ସମ୍ବର୍ଦ୍ଧିତ କରାଗଲା?
କଲେଜର ଯେଉଁମାନେ କି ଫାର୍ଷ୍ଟ ଡିଭିଜନ ପାଇଛନ୍ତି, ସେମାନଙ୍କୁ ଡାକିକି ଆଉ ପ୍ୟାରେଣ୍ଟସ୍ମାନଙ୍କୁ ଡାକିକି ଏଇ ଉତ୍ସବଟା ହେଇଛି।
ଆପଣଙ୍କ ନମ୍ବର କେତେ ଅଛି?
388।
ଆପଣ ଆଉ ଭବିଷ୍ୟତ କ'ଣ କରିବେ ବୋଲି ଚିନ୍ତା କରିଛନ୍ତି?
ଭବିଷ୍ୟତରେ ମୁଁ ସୋସିଓଲୋଜି, ପଲିଟିକାଲ ଅନର୍ସ ରଖିଛି। ଏଥିରେ ଯାହା ବି ଆସିଲେ ସେଥିରେ ପିଜି କି ବିଏଡ଼୍ କରିକି ଟିଚର୍ କି ଲେକ୍ଚରର୍ ହେବାର ଇଚ୍ଛା ଅଛି।
ଧନ୍ୟବାଦ।
ଶୁଭଶ୍ରୀ ସାହୁ। ମୋର କଲେଜ ହେଲା ପ୍ରତାପ ଶାସନ ହାୟର ସେକେଣ୍ଡାରୀ ସ୍କୁଲ।
ଆଜି କ'ଣ ଯେଉଁ ସମ୍ବର୍ଦ୍ଧନା ଉତ୍ସବରେ କ'ଣ ପାଇଁ ଆଜି ତୁମକୁ ସମ୍ବର୍ଦ୍ଧନା କରାଯାଇଛି?
ଆମେ କଲେଜର ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ ହିସାବରେ ଏଠି ସମ୍ବର୍ଦ୍ଧନା ଉତ୍ସବ ଚାଲିଥିଲା, ତ ସେଥିପାଇଁ ଆମେ ଏଠି ଉପସ୍ଥିତ ଅଛୁ। ତ ମୋର ନମ୍ବର 440ରେ ମୁଁ ଉତ୍ତୀର୍ଣ୍ଣ ହେଇଛି ପ୍ରଥମ ଶ୍ରେଣୀରେ।
କେଉଁ ବିଷୟରେ, ଷ୍ଟ୍ରିମ୍ କ'ଣ ଥିଲା ଆପଣ?
ଆର୍ଟ୍ସ।
ୟା ପରେ ଆଗକୁ କ'ଣ କରିବେ?
ଆଗକୁ ମୁଁ ସୋସିଓଲୋଜିରେ କିଛି କରିବା ପାଇଁ ଚାହୁଁଛି, ତ ଆଗକୁ ବଢ଼ିବାର ଅଛି।
ଏ ସେବା ପାଇଁ ଆପଣ କାହାକୁ ଧନ୍ୟବାଦ ଦେବେ?
ମୋର ସବୁ ଟିଚର୍ସ ମାନେ ଆଉ ଆମର ପ୍ରିନ୍ସିପାଲ୍ ଏବଂ ମୋର ବାପା ମା, ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ତାଙ୍କର ଆଶୀର୍ବାଦ ବି ମୁଁ ଚାହୁଁଛି ଆଗକୁ କେମିତି ବଢ଼ିବି।
ଧନ୍ୟବାଦ ସାର୍। ଆଜିର ଏଇ ସମ୍ବର୍ଦ୍ଧନା ଉତ୍ସବ ବିଷୟରେ କ'ଣ କହିବେ?
ଆଜି ବାଳକାଟୀ ପ୍ରତାପ ଶାସନ +2 କଲେଜରେ ଆମର ଏଇ କଲେଜର ଛାତ୍ରଛାତ୍ରୀମାନଙ୍କୁ ଆଜି ଆମର ପ୍ରିନ୍ସିପାଲ ମହୋଦୟ ତଥା କଲେଜର ସବୁ ଷ୍ଟାଫ୍ ମାନେ ଆଜି ସମ୍ବର୍ଦ୍ଧନା ଦେଇଛନ୍ତି। କାରଣ ସେମାନେ ପରୀକ୍ଷାରେ ଅତି ଉତ୍ତମ ମାର୍କ ରଖିଛନ୍ତି। ଗତ ବର୍ଷ 13 ଜଣ ଛାତ୍ରଛାତ୍ରୀ ଫାର୍ଷ୍ଟ ଡିଭିଜନରେ ପାସ୍ କରୁଥିଲେ, ଏ ବର୍ଷ କିନ୍ତୁ 13 ଜଣ ଜାଗାରେ 30 ଜଣ ବହୁତ ବଢ଼ିଆ ନମ୍ବର ରଖିଛନ୍ତି। ସେଥିପାଇଁ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ ଥିଲା ଏବଂ ତତ୍ସହିତ କଲେଜ ପରିସରରେ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା। ଆମର ପ୍ରିନ୍ସିପାଲ ମହୋଦୟ ଲକ୍ଷ୍ମୀଧର ବାବୁ, ସେ ବହୁତ ପରିଶ୍ରମୀ, ବହୁତ ତ୍ୟାଗୀ ଏବଂ ତାଙ୍କର ଯୋଗୁଁ କଲେଜର ସର୍ବାଙ୍ଗୀନ ଉନ୍ନତି ହେବା ସହିତ ଏବଂ କଲେଜର ପରିବେଶ ମଧ୍ୟ ଏତେ ସୁନ୍ଦର ପରିବେଶ, ବୃକ୍ଷ ଏବଂ ଲଗେଇଛନ୍ତି ଯାହା ଗଛ ତା ସହିତ ଯେଭଳି ଭାବରେ ଗଛର ପରିବେଶର ଉନ୍ନତି କରୁଛନ୍ତି, ସେପରି ଭାବରେ ଛାତ୍ରଛାତ୍ରୀମାନଙ୍କର ଉନ୍ନତି ହେଉଛି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଧନ୍ୟବାଦ ଦେଉଛି କଲେଜର ଛାତ୍ରଛାତ୍ରୀମାନଙ୍କୁ। ଏମାନେ ବଡ଼ ଡିସିପ୍ଲିନ୍ ଏବଂ ବହୁତ ଧ୍ୟାନ ଦେଇ ପାଠ ପଢ଼ନ୍ତି ଏବଂ ସେଥିପାଇଁ ଆଜି ଏତେ ସୁନ୍ଦର ରେଜଲ୍ଟ ହେଇଛି। ଏବଂ ଆଗାମୀ ଦିନରେ ମଧ୍ୟ ଏମାନେ ଯେଉଁଠି ବି ପାଠ ପଢ଼ିବେ, ତାଙ୍କର ଭବିଷ୍ୟତ ଉଜ୍ଜଳ ହେବ। ଏମାନେ ବହୁତ ଭଲ ଲକ୍ଷ୍ୟ ରଖି ଆଗକୁ ଆଗେଇ ପାରିବେ। ଧନ୍ୟବାଦ, ନମସ୍କାର, ଓମ୍ ଶାନ୍ତି।
ସାର୍, ଏଇ କାର୍ଯ୍ୟକ୍ରମ ଆଜି ଯେଉଁ ଅନୁଷ୍ଠିତ ହେଇଥିଲା, ସମ୍ବର୍ଦ୍ଧନା ଉତ୍ସବ, ଏ ବିଷୟରେ ଆପଣଙ୍କର?
ଆମର ପ୍ରଥମ କାର୍ଯ୍ୟ ହେଲା, ମାନ୍ୟବର ବିଧାୟକ ଡକ୍ଟର ଅରୁଣ ଢାଲିଙ୍କୁ ଅନୁରୋଧ କରିଥିଲୁ, ବୃକ୍ଷରୋପଣରେ ମୁଖ୍ୟ ଅତିଥି ହୋଇ ଆସିବା ପାଇଁ ଆମେ ଅନୁରୋଧ କରିଥିଲୁ ଏବଂ ଆମ ଅନୁରୋଧକୁ ରକ୍ଷା କରିଥିଲେ। ତା ସହିତ ପିଲାମାନେ ଆଶା କରୁଥିଲେ ଯେ ସାର୍ ଆମକୁ ସମ୍ବର୍ଦ୍ଧିତ କରନ୍ତୁ ଏବଂ ପିଲାଙ୍କ ଦାବି ରହିଲା, ସାର୍ ଉପସ୍ଥିତ ରହିଲେ, ପିଲା ଉତ୍ସାହିତ ହେଲେ, ଯାହାଫଳରେ ଆମ କଲେଜ ସବୁଜ ସୁନ୍ଦର ହେବ, ପିଲାମାନେ କେମିତି ଆଗେଇବେ, ଏହାର ମୂଳ ଉଦ୍ଦେଶ୍ୟ। ଏବଂ ସାର୍ ଆସିଲେ, ଆପଣ ଆସିଲେ, ଆମ ପିଲାଙ୍କୁ ଆଶୀର୍ବାଦ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆଜି କେତେ ପିଲା ସାର୍ ଉତ୍ତୀର୍ଣ୍ଣ, ଯେଉଁ କେତେ ପିଲାଙ୍କୁ ଆପଣ ସମ୍ବର୍ଦ୍ଧିତ କରିଛନ୍ତି, କେତେ?
ଆମର 222 ପିଲା ମଧ୍ୟରୁ 30 ଜଣ ଫାର୍ଷ୍ଟ କ୍ଲାସ୍ ପାଇଲେ, 29 ଜଣ ସେକେଣ୍ଡ କ୍ଲାସ୍ ପାଇଛନ୍ତି ଏବଂ ଆମର 70% ରେଜଲ୍ଟ ହେଇଛି। ଗତ ବର୍ଷ ଆମର 13 ଜଣ ଫାର୍ଷ୍ଟ କ୍ଲାସ୍ ପାଇଥିଲେ ଏବଂ ତାଙ୍କ ମନୋବଳ ବଢ଼ାଇବା ପାଇଁ ଆମେ ବ୍ୟବସ୍ଥା କରିଥିଲୁ। ପ୍ରଥମ ଉଦ୍ଦେଶ୍ୟ ହେଲା ବୃକ୍ଷରୋପଣ। ବୃକ୍ଷରୋପଣ ମାଧ୍ୟମରେ ଆମେ ଏଇ ପିଲାମାନଙ୍କୁ ଆପଣ ଯେଉଁ ଦେଖୁଛନ୍ତି, ସେଇ ପିଲାମାନେ ଅକ୍ଳାନ୍ତ ପରିଶ୍ରମ କରିଥିଲେ, ସବୁଜ ସୃଷ୍ଟି କରୁଥିଲେ। ସେ ଗଛ ମଧ୍ୟରେ ମଧ୍ୟ ତାଙ୍କୁ ପାଠ ବିଷୟ ଆଲୋଚନା ହୁଏ। ଆମ ବନ୍ଧୁମାନେ ଏବଂ ସାର୍ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ମାଧ୍ୟମରେ ଆମେ ପାଠ ବିଷୟ ଆଲୋଚନା କରୁ, ଯାହାଫଳରେ ଆମେ ରେଜଲ୍ଟ ପାଇଲୁ। 30 ଜଣ ପିଲାମାନେ ଫାର୍ଷ୍ଟ କ୍ଲାସ୍ ପାଇଲେ। ଗର୍ବ ଗୌରବର ବିଷୟ, ଅଞ୍ଚଳର ଗର୍ବ ଗୌରବ। ସେମାନେ ଆଗକୁ ଯାଆନ୍ତୁ, ଆମେ ତାଙ୍କର ମଙ୍ଗଳ କାମନା କରୁଛୁ ଏବଂ ସେମାନେ ଆମ ନାଁ ରଖନ୍ତୁ, ବାପା ମା ନାଁ ରଖନ୍ତୁ, ଏରିଆ ନାଁ ରଖନ୍ତୁ, ଏବଂ ଯାହାଫଳରେ କି ଆମ ମୁଣ୍ଡ ଉପରକୁ ଉଠିବ।
Thank you sir.
ଧନ୍ୟବାଦ।
ଭୁବନେଶ୍ୱରରୁ ଜିତେନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।